ମନ ଦେଇ ପାଠଟାକୁ ପଢ଼। ଆମେ ଗତ କ୍ଲାସରେ କ'ଣ ପଢ଼ିଥିଲେ? ବସ୍ତୁର ଆକୃତି ଜାଣିବା ବିଷୟରେ କିଛି ପଢ଼ିଥିଲେ। ତମକୁ ମୁଁ କହିଥିଲି, ଘରେ ତମର ଥିବା କିଛି ବସ୍ତୁ ଗୁଡ଼ିକର ଆକାର କେମିତି ତମେ ସବୁ ଦେଖିବ, ଗୋଟେ ଚାର୍ଟ କରିବ। ହଁ, ମୁଁ ବି ତମମାନଙ୍କ ପାଇଁ ଗୋଟେ ଚାର୍ଟ କରିକି ଆଣିଛି। ହେଲା, ଚିତ୍ରର ଗୋଟେ ଚାର୍ଟ କରିଛି, ତମକୁ ଦେଖାଉଛି।
ଦେଖ, ଗୋଟେ ଚାର୍ଟ ମୁଁ କରିଛି। ହଁ, ବସ୍ତୁର ଆକୃତି। ଏଇଟା ହେଲା କ'ଣ? ଗୋଟେ ଆୟତ ଘନ। ତମେମାନେ ଏମିତି କରିକି ଘରେ ଗୋଟେ ଲଗେଇକି ନିଜ ପାଠକୁ ମନେ ରଖିପାରିବ। ଇଏ ହେଲା ଆୟତ ଘନ। ଆୟତ ଘନର ଶୀର୍ଷ ସଂଖ୍ୟା କେତେ ହେଲା? 8। ଧାର ସଂଖ୍ୟା ତ ମୁଁ କହିଥିଲି 12। ପାର୍ଶ୍ୱ ସଂଖ୍ୟା କେତେ କହିଥିଲି? 6। ଆଉ ଏଇଟା କାହା ଚିତ୍ର ଦେଖିଲ ପିଲେ? ଏଇଟା ଗୋଟେ କାହାର ଚିତ୍ର? ଇଏ ହେଲା ସିଲିଣ୍ଡର ଚିତ୍ର। ହେଲା, ସିଲିଣ୍ଡରର ଶୀର୍ଷ ନାହିଁ, ଧାର ହେଲା ଇଏ ଗୋଟେ ଧାର, ଇଏ ଗୋଟେ ଧାର, ଦୁଇଟା ତଳ, ଇଏ ଗୋଟେ 1, ଇଏ 2, ଇଏ ଗୋଟେ 3। ମନେ ପଡ଼ୁଛି ସବୁ? ତାପରେ ଏଇ ଚିତ୍ରଟା ଦେଖିଲ ପିଲେ, ଏଇଟା କାହା ଚିତ୍ର? ଇଏ ହେଲା ଗୋଟେ କୋନର ଚିତ୍ର। ହେଲା, କୋନର ଦେଖିଲ ଶୀର୍ଷ କେତେଟା? ଗୋଟିଏ। ତଳ ଇଏ ଗୋଟେ ହେଲା ସମତଳ, ଆଉ ଇଏ ହେଲା ତାର ବକ୍ରତଳ। ଧାର ହେଲା କେତୋଟି? ଗୋଟିଏ। ଏବେ ଦେଖ ଗୋଲକ। ଗୋଲକର ତଳ ଏଇଟା କି ତଳ ଗୋଲକର? ଏଇଟା ହେଲା ଗୋଟିଏ ବକ୍ରତଳ। ଆର ଶୀର୍ଷ ନାହିଁ କି ଧାର ବି ନାହିଁ। ସମଘନ, ଏଇଟା ଗୋଟେ ହେଲା ସମଘନ। ସମଘନର ଶୀର୍ଷ ଯେମିତି ଆୟତଘନର ଶୀର୍ଷ ଯାହା, ସମଘନର ଶୀର୍ଷ ହେଲା 8, ଧାର 12, ତଳ 6। ହେଲା।
ଏବେ ଆମେ କ'ଣ କରିବା ପିଲାମାନେ? ଆମର ଅଭ୍ୟାସ ପାଠ, ବହିର ଅଭ୍ୟାସ ପାଠକୁ କରିବା। ବହି କାଢ଼, ବହିର ପୃଷ୍ଠା 16 କାଢ଼। 16 ତମର ଏଇଠି ଅଭ୍ୟାସ ଦେଇଛି। ହେଲା, 1 ନମ୍ବର, ତଳେ ଦିଆଯାଇଥିବା ବସ୍ତୁ ଗୁଡ଼ିକର ଆକୃତିର ନାମ ଲେଖ। ମୁଁ ଆର ସବୁ ଚିତ୍ର ତକ ଏଇଠି ତମର କରିଦେଇଛି। ହେଲା, ଦେଖ ଆମେ କରିବା। ଏଇଟା ପ୍ରଥମଟା, ଏଇଟା କାହା ଚିତ୍ର? ପ୍ରଥମ ଚିତ୍ରଟା କାହାର? ଇଏ ହେଲା ଗୋଟେ ସିଲିଣ୍ଡର ଆକୃତିର। ହେଲା, ଏଇଠି ଲେଖିଦବ ସିଲିଣ୍ଡର। ଏଇଟା ଦେଖିଲ, ଏଇଟା ଗୋଟେ ଆଇସ୍କ୍ରିମ୍ ନା ନାଇଁ? କୋନ୍ ଆଇସ୍କ୍ରିମ୍। ଏଇଟା ହେଲା କ'ଣ? ଆର ଆକୃତିଟା କେମିତି? କୋନ୍ ପରି। ଏଇଟା ଲେଖିଦବା ଆମେ କୋନ୍। ଏଇଟା ଦେଖିଲ, ଏଇଟା ଗୋଟେ ଆୟତଘନାକାର ବାକ୍ସ ହେଇଛି ନା ନାଇଁ? ହଁ, ତେଣୁ ଆ ନା ଆମେ ଲେଖିଦେବା ବସ୍ତୁର ଆକୃତି କ'ଣ? ଏଇଟା ହେଲା ଆୟତ ଘନ। ଏମିତି ସମସ୍ତେ ଲେଖୁଥାଅ। ଏଇଟା ଇଏ ହେଲା ଗୋଟିଏ କ୍ୟାଣ୍ଡେଲର ଚିତ୍ର। ହେଲା, ମହମବତୀ। ମହମବତୀର ଆକାର କ'ଣ ହେଲା? ସିଲିଣ୍ଡର ଆକାରର ଆସିଲା, ଲମ୍ବାଳିଆ ହେଇଗଲା। ଏଇଟା ଲେଖିବ ସିଲିଣ୍ଡର। ଏଇଟା ପିଲା ଚିତ୍ର ଦେଖିଲ, ଏଇଟା କ'ଣ? ଗୋଟେ ବଲର ଚିତ୍ରଟି। ବଲର ଆକୃତିଟା କ'ଣ ଆସିବ? କହିଥିଲି ବଲ ଗୋଲେଇ ହେଇକି ବକ୍ରତଳ। ଏଇଟା ଲେଖିବା ଆମେ ଗୋଲକ। ଇଏ ଦେଖ, ଗୋଟେ ପାଣି ପାଇପ୍ ପରି ଦେଖାଯାଉଛି ନା? ଆକୃତି କ'ଣ? ସିଲିଣ୍ଡର ନା? ଏଇଟା ଦେଖିଲ, ଏଇଟା ଗୋଟେ କ'ଣ ଦେଖାଯାଉଛି? ତ୍ରିଭୁଜ ପରି ଉପରକି ଦେଖାଯାଉଛି ନାଇଁ? ଆର ଆକୃତିଟା କ'ଣ ଆସିବ? କୋନ୍। ଗୋଜିଆ ହେଇକି ଉପରକୁ ରହିଲା, ତଳୁ ମୋଟା ହେଇକି ଗୋଲେଇ ହେଇକି ଉପରକୁ ସରୁ ହେଇଗଲା। ଆ ଆକୃତି ହେଇଗଲା କୋନ୍। ଏଇଟା ଗୋଟେ ଦେଖିଲ, ଏଇଟା ଗୋଟେ ଇଟାର ଚିତ୍ର ନା ନାଇଁ? ଇଟାର ଚିତ୍ର। ଇଟାର ଯେମିତି ଲମ୍ବା, ଦିପଟ ଧାର ଲମ୍ବା ହେଇଯାଉଛି ଆଉ ଟିକେ ଛୋଟ ହେଇଯାଉଛି, ତା ଆକୃତି ହେଇଗଲା ଆୟତ ଘନ। ଏବେ ଆମେ 1 ନମ୍ବର କରିଦେଲେ, 2 ନମ୍ବର କରିବା।
ଦେଖ, ଆମେ 1 ନମ୍ବର କରିଦେଲେ, 2 ନମ୍ବର ଦେଖ। 2 ନମ୍ବର ଦେଇଛି ଗୋଲକ ଆକୃତିର 5ଟି ଜିନିଷର ନାମ ଲେଖ। ଏପଟେ ଦେଲା ଆୟତଘନ ଆକୃତିର 5ଟି ଜିନିଷର ନାମ ଲେଖ। ଗୋଲକ ଆକୃତିର 5ଟି ଜିନିଷର ନାମ କ'ଣ କ'ଣ ଲେଖିବା? ବଲ୍, 2ରେ କାଚ ଗୋଲି, ଗୋଲକ ଆକୃତିର ନା ନାହିଁ? 3ରେ ଆଉ କ'ଣ ଅଛି? ତରଭୁଜ। ତରଭୁଜ ବି ଗୋଲ ହେଇକି ଦେଖିବାକୁ। 4ରେ ଲେମ୍ବୁ।
ଲେମ୍ବୁ ବି ଗୋଲ ହେଇକି ଦେଖିବାକୁ। ଆଉ କ'ଣ ହବ? ଲଡୁ। ଲଡୁ ଖାଉଛ ନା ନାହିଁ? ଲଡୁ ବି ଦେଖିବାକୁ ଗୋଲ ଆକୃତିର ହେଲା। ଇଏ ଗଲା ଗୋଲକ ଆକୃତିର। ସେମିତି ଆମେ କରିବା ଆୟତଘନ ଆକୃତିର ପାଞ୍ଚଟି ଜିନିଷର ନାମ। ଏକରେ ହେଲା ବହି, ଦୁଇରେ ଖାତାଟା ବି ଆମର ଆୟତଘନ ଆକୃତିର, ତିନିରେ ଆଉ କ'ଣ? ଇଟା। ଇଟାଟା ବି ଆୟତଘନ ଆକୃତିର ନା ନାହିଁ? ହଁ, ଦିଆସିଲି। ଦିଆସିଲି ଖୋଳଟା ଇଏ ବି ଆୟତଘନ ଆକୃତିର। ଆଉ କ'ଣ ଆୟତଘନ ଆକୃତିର? ଆଉ ଗୋଟେ କ'ଣ ଅଛି? ଇଟା ହବ, ବହି, ଖାତା, ଆଉ କ'ଣ ମନେ ପକାଅ? ଆୟତ ଘନ ଆକୃତିର ବାକ୍ସ। ହେଲା, ଆମେ ପାଞ୍ଚଟା ଲେଖିଦେଲେ। ଆଉ ତମର ଅଛି କଳାପଟର ଉପରିଭାଗ, ଟେବୁଲର ଉପରିଭାଗ, ଏସବୁ ହେଲା ଆୟତଘନ ଆକୃତିର ଜିନିଷର ନାମ। ଏତକ ଭଲ ଲେଖିଦିଅ। ତାପରେ ଆମେ 3 ନମ୍ବର କରିବା। ଦେଖ, ଏବେ 3 ନମ୍ବର କ'ଣ ଦେଇଛି? ତଳେ ଦିଆଯାଇଥିବା ବସ୍ତୁର ଆକାରଟା କିପରି ଲେଖିବା। ବ୍ୟାଟେରୀର ଆକାର କିପରି, କମଳାର ଆକାର କିପରି, ଏମିତି ସବୁ ଲେଖିବାର ଅଛି। ବ୍ୟାଟେରୀର ଆକାର କେମିତି? ବ୍ୟାଟେରୀଟା କେମିତି ଆସିବ? ଏମିତି ଲମ୍ବାଳିଆ ହେଇକି ନା ନାହିଁ? ବ୍ୟାଟେରୀଟା ହେଲା ଆମର ସିଲିଣ୍ଡରର ଆକାରର। ସେଇଠି ଲେଖିଦେବା ସିଲିଣ୍ଡର। କମଳା, କମଳାଟା ଦେଖିବାକୁ କେମିତି? ଗୋଲ ହେଇକି ନା ନାହିଁ? ତେଣୁ କମଳାର ଆକୃତି ଆସିଯିବ ଆମର ଗୋଲକ। ପେନସିଲ, ପେନସିଲ ତ ମୁଁ କହିଥିଲି କେମିତି ଅକଡ଼ା ପେନସିଲଟା ଏମିତି ଲମ୍ବାଳିଆ ଆସିଯିବ। ତ ସେଇ ପେନସିଲର ଆକାର ଆସିଯିବ ଆମର କ'ଣ? ସିଲିଣ୍ଡର। ସବୁ ଲେଖୁଛ ପିଲାମାନେ। ମହମବତୀ, ମହମବତୀ ବି ସିଲିଣ୍ଡର ଆକୃତିର। ବହି, ବହିଟା କେମିତି? ବହିଟା ଚାରିକୋଣିଆ ହେଇକି। ବହିର ଆକୃତି ହେଲା କ'ଣ? ଆୟତ ଘନ। ତରଭୁଜ, ତରଭୁଜ ପିଲାମାନେ ସମସ୍ତେ ଖାଇଛ। ତରଭୁଜଟା କେମିତି? ଗୋଲ ହେଇକି ନା ନାହିଁ? ତ ତରଭୁଜର ଆକୃତି ହେଲା ଗୋଲକ। ଏଇଠି ଆମେ ଲେଖିବା ଗୋଲକ। ଇଟା, ଇଟାର ଆକୃତି ଦେଖିଛ ସମସ୍ତେ? ଇଟା, ଇଟାର ଆକୃତି କ'ଣ? ଆୟତ ଘନ। ରୁଲ ବାଡ଼ି, ରୁଲ ବାଡ଼ିଟା, ରୁଲ ବାଡ଼ିଟା କେମିତି? ସିଲିଣ୍ଡର। ଗାଜର ପିଲାମାନେ ସମସ୍ତେ ଖାଇଛ। ଗାଜରଟା କେମିତି ଦେଖିବାକୁ? ଏମିତି ନା ନାହିଁ? ଗାଜରର ଆକୃତି ହେଲା କୋନ୍ ପରି। କ୍ରିକେଟ ବଲ୍, କ୍ରିକେଟ ସମସ୍ତେ ଖେଳୁଛ। କ୍ରିକେଟ ବଲ୍ର ଆକୃତି ହେଲା ଗୋଲକ ପରି। ହେଲା, ଦେଖ ଏବେ 4 ନମ୍ବର କୋଶ୍ଚିନ୍। ତମର 4 ନମ୍ବର ଦେଇଛି, କାଗଜରେ ସିଲିଣ୍ଡର ଆକୃତି ଓ କୋନ ଆକୃତି ତିଆରି କର। ହେଲା, କାଗଜ କାଟିକି ଦେଖାଉଛି ତମକୁ। ଦେଖ, ତମର 4 ନମ୍ବର ଦେଇଛି କାଗଜରେ ସିଲିଣ୍ଡର ଆକୃତି ବା କୋନ ଆକୃତି କରିବ। ତମେ ଏମିତି କାଗଜ ନେଇଯିବ ଖଣ୍ଡେ, ସେଇଥିରେ ପେନ୍ କି ପେନସିଲ୍ ଏମିତି ରଖିଦେବ। ରଖିଦେଇକି ତମେ ତାକୁ ଏମିତି ଯଦି ବୁଲେଇବ, ଅତି ସହଜରେ ପୁରା ଯେଉଁ ସିଲିଣ୍ଡର ଆକୃତିଟା ହେଇଯିବ। ହେଲା, ତାପରେ ପେନ୍କୁ କାଢ଼ିଦେବ। ଏଇଟାକୁ ତମେ କ'ଣ କରିବ? ଅଠା ଲଗେଇଦେବ ଦି ସାଇଡ଼। ତମର ଅଠା ଲଗେଇଦେଲେ ତମର ଏମିତି ସିଲିଣ୍ଡର ଆକୃତି ହେଇଗଲା। ଦେଖୁଛ, ଏପଟ ଏମିତି ନା ପମ୍ପା ପାଇପ୍ ପରି ହେଇଗଲା। ହେଲା, ସିଲିଣ୍ଡର ଆକୃତି ହେଇଗଲା। ଆଉ ତମେ କୋନ୍ କରିବାର ଅଛି। ପାନ ଖିଲ ସମସ୍ତଙ୍କୁ ଜଣା ନା ନାହିଁ? ପାନ ସମସ୍ତେ ଯୋଉ ଖାଆନ୍ତି, ପାନ ଖିଲ କେମିତି କରାହୁଏ? ଏମିତି ଧରିକି ଏମିତି ବୁଲେଇଦେବ। ତାପରେ ଆକୁ ଏମିତି ସାଇଜରେ କାଟିଦେବ, ଏମିତି ଗୋଜିଆ ହେଇଯିବ। ହେଲା, ଇଏ ହେଇଗଲା ତମର କୋନ୍। ଦେଖ, ମୁଁ ଦୁଇଟା ଚିତ୍ର କରିଛି। ପେପର କାଟି ଦେଇକି ଏଇଠି କରିଦେଲି ସିଲିଣ୍ଡର। ହେଲା, ଆଉ ଏଠି ଦେଖ କୋନ୍ ଦେଖିଲ? ହଁ, ଏମିତି ତମେମାନେ କରିକି ଖାତାରେ ଅଠା ଲଗେଇଦେବ। ତାପରେ ଦେଖ 5 ନମ୍ବର। 5 ନମ୍ବର କ'ଣ ଦେଇଛି
ଦେଖ, ଦିଆସିଲି କାଠି ଓ ସାଇକେଲ ଭଲ୍ୟୁଣ୍ଟ ବ୍ୟବହାର କରି, ଦିଆସିଲି କାଠି ଆଉ ସାଇକେଲ ଭଲ୍ୟୁଣ୍ଟ ବ୍ୟବହାର କରି ଚିତ୍ର ଦିଆଯାଇଥିବା ଆକୃତି ଗୁଡ଼ିକୁ ତିଆରି କରିବ। ଏମିତି ସବୁ ଆକୃତି ଗୁଡ଼ିକ ସବୁ ତିଆରି କରିବ ପେପରରେ, ସବୁ ଏମିତି କରିକି ଦିଆସିଲି କାଠି ଲଗେଇକି ଅଠା ଦେଇକି ଏମିତି ସବୁ ଚିତ୍ର କରିବ। ଦେଖ, ମୁଁ ଦୁଇଟା ତମକୁ କରିଛି, ତମେ ସେହିପରି ସବୁ କରିବ।
ଦେଖ କେମିତି ଦିଆସିଲି କାଠି ଲଗେଇକି କରାହେଇଛି। ତମ ବହିରେ ଯେମିତି ଦେଇଥିଲି, ଦିଆସିଲି କାଠିକି ଏମିତି ପେପରରେ ଅଠା ଲଗେଇ ଦେଇକି ତମେମାନେ ଏମିତି ଚିତ୍ର କରିଦେଇ ପାରିବ। ଆଉ ଗୋଟେ ଚିତ୍ର ଦେଖ, ଦେଖିଲ? ହଁ, ଏମିତି ଦିଆସିଲି କାଠିରେ ତମେମାନେ ବ୍ୟବହାର ଅଠା ଲଗେଇକି ପେପରରେ ସବୁ ଚିତ୍ର କରିବ। ବହିରେ ଯେଉଁ ଚିତ୍ର ଦେଇଛି, ଆଉ ଦୁଇଟା ଚିତ୍ର ଦେଇଛି। ବହିରେ ଯେଉଁ ଚିତ୍ର ଦେଇଛି, ଆହୁରି ଏମିତି ଦୁଇଟା ଚିତ୍ର କରିପାରିବ। ମୁଁ ତ ଏତିକି ଚିତ୍ର କରି ତମକୁ ଦେଖେଇଲି, ତମେମାନେ ଏଇସବୁ ଚିତ୍ର ବି ସେମିତି କାଠି ଦିଆସିଲି କାଠିରେ ଅଠା ଲଗେଇକି କରିଦେଇ ପାରିବ।
ଦେଖ, ଏବେ ଆମେ ଯାହା ବି ବିଷୟର ପଢ଼ିଲେ ତାକୁ ଆମେ କେମିତି ଗୋଟେ କୋଶ୍ଚିନ୍ରେ ସବୁତକର ଉତ୍ତର ଏକାଥରେ କରିଦେଇ ପାରିବା। ଆକୃତି, କୋନ୍ ଆକୃତି, କୋନ୍ ଆକୃତିର ଶୀର୍ଷ ସଂଖ୍ୟା କେତେ ମନେ ପଡ଼ୁଛି? ଶୀର୍ଷ ସଂଖ୍ୟା ହେଲା 1, କାହିଁକି ନା କୋନ୍ଟା ଏମିତି। ଚିତ୍ରକୁ ମନ ପକେଇକି କରିବ। ଶୀର୍ଷ ହେଲା 1। ଧାର, ଏଇଟା ହେଲା ତାର ଧାର। ଧାର କେତେ ହେଲା? ଧାର ବି ହେଲା 1। ସମତଳର ସଂଖ୍ୟା, ଏଇଟା ହେଲା ସମତଳ, ତ ସମତଳ ସଂଖ୍ୟା ବି 1। ବକ୍ରତଳ ସଂଖ୍ୟା କୋନର, ଏଇଟା ହେଲା ତାର ବକ୍ରତଳ ନା ନାହିଁ? ତ ବକ୍ରତଳ ସଂଖ୍ୟା ହେଲା 1। ଚିତ୍ରକୁ ମନ ପକେଇଦବ, ମନ ପଡ଼ିବ, ସାଇଡ୍ ଚିତ୍ର କରିଦେବ, କରିଦେଇକି ଉତ୍ତର ସବୁ କରିପାରିବ। ତାପରେ ଦେଖ ସମଘନ। ତାପରେ ସମଘନ ଦେଇଛି। ସମଘନ ଚିତ୍ରକୁ କରିଦବ। ଆୟତଘନ ବହି ଖାତା ଯାହା ପାଖରେ ଥିବ, ଆୟତଘନର ଯାହା ସମଘନର ସେୟା। ସମଘନର ଶୀର୍ଷ କେତେ? ଶୀର୍ଷ ହେଲା କେତୋଟି? 1 2 3 4 5 6 7 8। ଶୀର୍ଷ ହେଲା 8। ଧାର ସଂଖ୍ୟା, ଧାର ଆମେ ପଢ଼ିଥିଲେ ନା ନାହିଁ? ଧାର କେତୋଟି? 1। ଗୋଟେ ମିନିଟ୍। ସମଘନର ଧାର, ସମଘନ ଯାହା ଆୟତଘନ ସେୟା। ଆୟତଘନର କରିଦେଲେ ସେ ଆସିଯିବ। ଧାର 1 2 3 4 5 6 7 8 9 10 11 12। ଧାର ହେଲା 12। ସମତଳର ସଂଖ୍ୟା, ତଳ କେତୋଟି? 1 2 3 4 5 6। ତଳ ହେଲା 6। ଆର କ'ଣ ବକ୍ରତଳ ଅଛି? ବକ୍ରତଳ ନାହିଁ। ଏଇଠି ଲେଖିଦେବ 0। ସେମିତି ଗୋଲକ। ଗୋଲକ ହେଲା କ'ଣ? ଗୋଟେ ବଲ୍ ହେଲା। ବଲ୍ର କ'ଣ ଶୀର୍ଷ ଅଛି? ଶୀର୍ଷ ନାହିଁ, 0। ଧାର, ଧାର ତାର ଅଛି? ଧାର ବି ନାହିଁ। ସମତଳ, ଏଇଟା ଗୋଲକ ନା ନାହିଁ? ଆର ଶୀର୍ଷ ଅଛି? ଶୀର୍ଷ ନାହିଁ। ଧାର, ଧାର ବି କିଛି ନାହିଁ। ସମତଳ କୋଉଠି ସମାନ ହେଇକି ରହିଛି? ଏଇଟା ଗୋଲ, ଏଇଟା ଚାରିପଟୁ ଗୋଲ ହେଲା, ସମତଳ ବି ନାହିଁ। ବକ୍ରତଳ କେତେ? ଆର ବକ୍ରତଳ ଅଛି, ଯୋଉଟା କି ବକ୍ରତଳ ଆର 1 ହେଲା। ସେମିତି ସିଲିଣ୍ଡର। ସିଲିଣ୍ଡର ହେଲା କ'ଣ? ଦେଖିଲେ, ଏଇଟା ସିଲିଣ୍ଡର ନା ନାହିଁ? ସିଲିଣ୍ଡର ଶୀର୍ଷ ଅଛି? ଶୀର୍ଷ ନାହିଁ। ତେଣୁ ଶୀର୍ଷ ଆମେ ଲେଖିଦେବା 0, ନାହିଁ। ଧାର, ଧାର କେତୋଟି? ଇଏ ହେଲା 1, ଇଏ ହେଲା 2। ଏ ଯେମିତି ଚିତ୍ର କରିକି ଆମେ କରିଥିଲେ, ଚିତ୍ରଟା ମନେ ପଡୁଛି? ଆର ଶୀର୍ଷ ନାହିଁ। ଧାର ହେଲା 1, ଇଏ 2, ଧାର ଜାଗାରେ ଲେଖିଦେବା 2। ସମତଳ, ଇଏ ଗୋଟେ ସମତଳ, ଇଏ ଗୋଟେ ସମତଳ, ସମତଳ ହେଲା 2। ବକ୍ରତଳ, ଏଇଟା ହେଲା ତାର ବକ୍ରତଳ, ବକ୍ରତଳ ହେଲା 1।
ତାପରେ ଦେଇଛି ଆୟତଘନ। ସମଘନର ଯାହା, ଆୟତଘନ ସବୁ ସେଇଆ। ସମଘନର ଶୀର୍ଷ ସଂଖ୍ୟା 8, ଆୟତଘନର ଶୀର୍ଷ ସଂଖ୍ୟା 8। ଧାର ସଂଖ୍ୟା 12, ସମତଳ ସଂଖ୍ୟା 6, ବକ୍ରତଳ ତାର ନାହିଁ। ହେଲା ପିଲାମାନେ, ତମେମାନେ ସମସ୍ତେ ଏଇ ଚିତ୍ରଟାକୁ, ସବୁ ଚିତ୍ରକୁ ମନେ ରଖିବ। ମନେ ରଖି ଏଇ ଚାର୍ଟଟାକୁ ଯଦି ତମେ ମନେ ରଖିଦେଲ, ଏଇ ବିଷୟରେ, ବସ୍ତୁର ଆକୃତି ବିଷୟରେ ଯାହା କୋଶ୍ଚିନ୍ ଆସିବ, ତମେମାନେ ଆରାମରେ କରିଦେଇ ପାରିବ। ହେଲା, ଏଥର ତମର ଏଇ କ୍ଲାସଟା ଏବେ ସରିଲା। ହଁ, ଏଇ କ୍ଲାସ୍ ଆମେ ରଖିବା। ରହୁଛି ପିଲାମାନେ, ବାଏ।